ଚିଲିକାରେ ଚାଲିବ ସି ପ୍ଲେନ୍। ରାଜ୍ୟରେ ଆରମ୍ଭ ହେବ ହେଲିଟ୍ୟାକ୍ସି ସେବା। ଶୀଘ୍ର କାର୍ଯ୍ୟକ୍ଷମ ହେବ ରାଜ୍ୟର ଅଚଳ 20 ଏୟାର ଷ୍ଟ୍ରିପ୍। ଫୋକସ୍ରେ ଆଞ୍ଚଳିକ ବିମାନ ସେବା। ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ ଓଡ଼ିଶା, ଆଉ ଭାରତ ସରକାରଙ୍କ ଗ୍ରୋଥ୍ ଇଞ୍ଜିନ୍ରେ ସାମିଲ ହେବ। ଭୁବନେଶ୍ୱରରେ ଆୟୋଜିତ ବେସାମରିକ ବିମାନ ଚଳାଚଳ ପୂର୍ବାଞ୍ଚଳ ମନ୍ତ୍ରୀସ୍ତରୀୟ ସମ୍ମିଳନୀରେ ଏନେଇ ହୋଇଛି ମାନସ ମନ୍ଥନ। ବିକଶିତ ଭାରତରେ ଓଡ଼ିଶାକୁ ସାମିଲ କରିବା ଲାଗି ଟେକ୍ନିକାଲ ସପୋର୍ଟ ଦେବାକୁ ରାଜ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ। ଏକ୍ସପର୍ଟ ଏବଂ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା ହୋଇଛି। ସମ୍ମିଳନୀ ଅବସରରେ ବଡ଼ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଯାତ୍ରୀ ସଂଖ୍ୟା ବୃଦ୍ଧି କାରଣରୁ ଭୁବନେଶ୍ୱର ଏୟାରପୋର୍ଟରେ ତିଆରି ହେବ ତୃତୀୟ ଟର୍ମିନାଲ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଥିବା ପୁରୁଣା ଟର୍ମିନାଲରେ ନୂଆ ବିଲ୍ଡିଂ ନିର୍ମାଣ ପାଇଁ ଯୋଜନା କରାଯାଇଛି। ନୂଆ ଟର୍ମିନାଲରେ ଓଡ଼ିଶାର କଳା, ସଂସ୍କୃତି, ଇତିହାସ ଦେଖିବାକୁ ସଭିଏଁ ପାଇବେ। 2047 ସୁଦ୍ଧା ବିକଶିତ ଭାରତ ସ୍କିମ୍ରେ ଦେଶରେ 350 ନୂଆ ଏୟାରପୋର୍ଟ କରିବା ନେଇ ଯୋଜନା ରହିଛି।
टर्मिनल 3 का भी हम प्लानिंग स्टेज में हैं अभी। मुझे भी बताते हुए खुशी हो रही है कि काफ़ी जल्दी उसका भी काम शुरू करेंगे। उड़ीसा की जो हिस्ट्री और लेगेसी भी है, उसको भी दर्शाते हुए एक अच्छा सा आर्किटेक्चरली एक बढ़िया बिल्डिंग यहाँ पे बनाना चाहेंगे। जितना जल्दी हो सके उसको ग्राउंड लेवल पे भी उतारेंगे। 20 ऐसे एयर स्ट्रिप्स पड़े हैं उड़ीसा के कई कई जगहों पे, तो वो सब एयर स्ट्रिप्स को हम एयरपोर्ट्स की तरफ कन्वर्ट कर सकते हैं।
जिस जिले में एयरपोर्ट्स नहीं है, हम वहाँ हेलीपोर्ट्स बनाने के लिए काम कर रहे हैं। ऐसे 15 हेलीपोर्ट्स बनेंगे। पुरी में भी एक विश्व स्तरीय इंटरनेशनल एयरपोर्ट बना जा रहे हैं। पुरी इंटरनेशनल एयरपोर्ट बनने के लिए जैसे हमको अभी सपोर्ट कर रहे हैं, जैसे सारे विश्व के लाखों करोड़ों जगन्नाथ भक्तों के लिए एक आध्यात्मिक और एक सांस्कृतिक गेटवे बनेगा।
ସେହିପରି ଆଧ୍ୟାତ୍ମିକ ପୁରୀରେ ହେବାକୁ ଥିବା ବିମାନ ବନ୍ଦରର ନାଁ ଜଗନ୍ନାଥ ଏୟାରପୋର୍ଟ ରହିବ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ଏଥିପାଇଁ ସବୁ ପ୍ରକାର ଅନୁମତି ମିଳିସାରିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଦେଶରେ ଅକ୍ଟୋବରରେ ସି ପ୍ଲେନ୍ ସେବା ଆରମ୍ଭ ହେବାକୁ ଯାଉଥିବା ବେଳେ ଏଥିରେ ଚିଲିକାକୁ ସ୍ଥାନ ଦେବା ଲାଗି ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। କେବଳ ସେତିକି ନୁହଁ, ପାହାଡ଼ିଆ ଅଞ୍ଚଳ ଲାଗି ହେଲିଟ୍ୟାକ୍ସ ସେବା ମଧ୍ୟ ଆରମ୍ଭ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହାଦ୍ୱାରା ରାଜ୍ୟରେ ପର୍ଯ୍ୟଟନର ବିକାଶ ହୋଇପାରିବ ବୋଲି କହିଛନ୍ତି ରାଜ୍ୟ ସରକାର।
FTO ବି ହେବ, ଯେଉଁ ଫ୍ଲାଇଟ୍ ଟ୍ରେନିଂ ଅର୍ଗାନାଇଜେସନ୍ ବି ହେବ। ଇଏ ସବୁ କଥା ହେଲେ ଓଡ଼ିଆ ପିଲାମାନଙ୍କୁ ଟ୍ରେନିଂ ମିଳିବ ଏବଂ ନିଯୁକ୍ତି ମିଳିବ। ହେଲି ଟ୍ୟାକ୍ସି କଥା, ସି ପ୍ଲେନ୍ କଥା, ସି ପ୍ଲେନ୍ ମଧ୍ୟ ଗୋଟିଏ ଜାଗାରୁ ଗୋଟେ ଟୁରିଷ୍ଟକୁ ଆକର୍ଷଣ କଲା ଭଳିଆ ଇଏ ଅପାର ସମ୍ଭାବନାର କ୍ଷେତ୍ର ହେଉଛି ଓଡ଼ିଶା। ଏଠି ଯଦି ସି ପ୍ଲେନ୍ର ବିକାଶ ହେବ ଏବଂ ହେଲିଟ୍ୟାକ୍ସିର ବିକାଶ ହେବ, ଆଜି ସମସ୍ତଙ୍କ ସମ୍ମୁଖରେ ପ୍ରସ୍ତାବ ଦିଆଗଲା, କାର୍ଯ୍ୟକାରୀ ହେବା ଅପେକ୍ଷାରେ।
ଓଡ଼ିଶାରେ ଏବଂ ଭାରତରେ ସି ପ୍ଲେନ୍ର ବହୁତ ଗୁଡ଼ିଏ ସମ୍ଭାବନା ଅଛି। ନିଶ୍ଚୟ ଆମେ ଓଡ଼ିଶା ସରକାର ତରଫରୁ ମଧ୍ୟ ତାକୁ କେମିତି ଆମେ ଆଡପ୍ଟ କରିବା ଆମେ ଦେଖିବୁ। ଏ ସାଙ୍ଗରେ ହେଲି ଟ୍ୟାକ୍ସି ପବନ ହଂସର CMD ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଯଦି ଯେକୌଣସି ବ୍ୟକ୍ତି ଯଦି ଏରୋପ୍ଲେନ୍ ଟିକେଟ୍ ନେଇକି ଏରୋପ୍ଲେନ୍ରେ ଯାଇପାରିବେ, କିନ୍ତୁ ହେଲିକପ୍ଟରରେ ବସିବାଟା କଷ୍ଟ। ତ ହେଲି ସର୍ଭିସେସ୍ କେମିତି ଆମେ ଆଣିପାରିବା, ସ୍ପେଶାଲି ଟୁରିଜମ୍ ସାଇଟ୍ ଗୁଡ଼ିକକୁ, ସେଠିର ଆମର ତାର ଗୋଟେ ରୋଡ଼ ମ୍ୟାପ୍ କରିକି ଆମେ ମାନ୍ୟବର ମନ୍ତ୍ରୀଙ୍କୁ ସବମିଟ୍ କରିବୁ।
ଏହି ଦିନିକିଆ ସମ୍ମିଳନୀରେ ପୂର୍ବ ଭାରତରେ ଥିବା ଏୟାରପୋର୍ଟ ଭିତ୍ତିଭୂମିର ବିକାଶ ତଥା ଯାତ୍ରୀ ଚଳାଚଳ ବୃଦ୍ଧି ନେଇ ବିଚାର ବିମର୍ଶ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମୁରଲୀଧର ମାହୋଲଙ୍କ ସହ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡର ମନ୍ତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ସହ ଅର୍ଚ୍ଚନା ଶତପଥୀ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, OTV।